ଆଉ କିଛି ସମୟ ପରେ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳ। ମଧ୍ୟାହ୍ନ 12:30ରେ ସିଏଚ୍ଏସ୍ଇ ଅଫିସରେ ପ୍ରକାଶ ପାଇବ ରେଜଲ୍ଟ। ଚଳିତ ବର୍ଷ ବିଜ୍ଞାନରେ ପରୀକ୍ଷା ଦେଇଛନ୍ତି 97,536 ଛାତ୍ରଛାତ୍ରୀ।
ବୀରମିତ୍ରପୁର ନାବାଳିକା ଦୁଷ୍କର୍ମ ଓ ଗର୍ଭପାତ ମାମଲା ତଦନ୍ତ ପାଇଁ ସୁନ୍ଦରଗଡ଼ରେ ପହଞ୍ଚିଲା କ୍ରାଇମବ୍ରାଞ୍ଚ ଟିମ୍। ପୂର୍ବରୁ ଅଭିଯୁକ୍ତ ଆଇଆଇସି ଆନନ୍ଦ ଚନ୍ଦ୍ର ମାଝୀଙ୍କୁ କରାଯାଇଥିଲା ଗିରଫ।
ଦେଶରେ ଦିନକରେ 60,000 ପାର କରୋନା ଆକ୍ରାନ୍ତ, 834 ମୃତ୍ୟୁ, 23 ଲକ୍ଷ ପାର କଲା ମୋଟ ପଜିଟିଭ ସଂଖ୍ୟା। ମୃତ୍ୟୁ ସଂଖ୍ୟା 46,091କୁ ବୃଦ୍ଧି।
କରୋନା ଟିକା ବଣ୍ଟନ ଟାସ୍କଫୋର୍ସର ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ। ସବୁ ରାଜ୍ୟ ସରକାର, ଟିକା ନିର୍ମାଣକାରୀଙ୍କ ସହ ନୀତି ଆୟୋଗ ଚେୟାରମ୍ୟାନଙ୍କ ଅଧ୍ୟକ୍ଷତାରେ ହେବ ସମୀକ୍ଷା। ସେପଟେ ଟିକା ପ୍ରସ୍ତୁତ କରିଥିବା ନେଇ ବିଶ୍ୱବାସୀଙ୍କୁ କାଲି ଖୁସି ଖବର ଦେଇଛି ରୁଷ।
ନୀଳଗିରିରେ ଅଭିଯୁକ୍ତକୁ ଗାଁ ଲୋକ ଅଟକ ରଖିବା ଘଟଣା। 12 ଘଣ୍ଟାର ଛକାପଞ୍ଝା ପରେ ଅଭିଯୁକ୍ତକୁ ହେଫାଜତକୁ ନେଲା ପୋଲିସ। ଗାଁରେ ଗଣ୍ଡଗୋଳ କରୁଥିବାରୁ ଯୁବକକୁ ପାନେ ଦେବାକୁ ଛକିଥିଲେ ଲୋକେ। ଉତ୍ତେଜନା ଯୋଗୁଁ ଗାଁରେ ପୋଲିସ ମୁତୟନ।
ଆଜି ବସିବ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। 18ଟି ପ୍ରସ୍ତାବ ଉପରେ ବାଜିପାରେ ମୋହର। ଭିଡିଓ କନଫରେନ୍ସିଂରେ ହେବାକୁ ଥିବା ବୈଠକରେ ଅଧ୍ୟକ୍ଷତା କରିବେ ମୁଖ୍ୟମନ୍ତ୍ରୀ।
ସୋସିଆଲ ମିଡିଆରେ ଆପତ୍ତିଜନକ ପୋଷ୍ଟକୁ ନେଇ ବେଙ୍ଗାଲୁରୁରେ ହିଂସା। ପୋଲିସ ଗୁଳିରେ ଦୁଇ ମୃତ। ଲୋକଙ୍କ ଆକ୍ରମଣରେ 60 ପୋଲିସ ଆହତ। ବିଧାୟକଙ୍କ ଘରକୁ ଟେକାମାଡ଼, ଥାନା ଜାଳିଦେଲେ ଦୁର୍ବୃତ୍ତ। 110 ଗିରଫ, 144 ଧାରା ଜାରି। ମୁଖ୍ୟମନ୍ତ୍ରୀଙ୍କ ତଦନ୍ତ ନିର୍ଦ୍ଦେଶ।
ଆଜି ବିଶ୍ୱ ହସ୍ତୀ ଦିବସ। 3 ଦଶନ୍ଧି ଧରି ରାଜ୍ୟରେ ବଢୁଛି ହାତୀ ମୃତ୍ୟୁ। ହାତୀଙ୍କ ସୁରକ୍ଷା ଓ ହାତୀ ମଣିଷ ଲଢ଼େଇ ରୋକିବା ଉପରେ ଗୁରୁତ୍ୱ।
ମଥୁରା ସମେତ ଉତ୍ତର ଭାରତରେ ପାଳନ ହେଉଛି ଜନ୍ମାଷ୍ଟମୀ। ଶ୍ରୀକୃଷ୍ଣଙ୍କର ଜନ୍ମୋତ୍ସବ ପାଇଁ ସବୁଠି ଉତ୍ସବ ମୁଖର ପରିବେଶ। ଏପଟେ ରାଜ୍ୟରେ ଶ୍ରୀମନ୍ଦିର ସମେତ ବିଭିନ୍ନ ମନ୍ଦିରରେ ପାଳନ ହେଉଛି ନନ୍ଦୋତ୍ସବ।